ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ହାପି ଶେଷ ରଜ। ତ ରଜ ପୁରା ସରିଗଲାଣି, ମନ ଟିକେ ଦୁଃଖ ହେଇଯାଉଛି, କାହିଁକିନା ପୁଣି ବର୍ଷେ ବଞ୍ଚିଥିଲେ ପୁଣି ଆମେ ରଜ ପାଳନ କରିବା। ତ ଏଠି ଦେଖନ୍ତୁ, ଯେହେତୁ ଆଜି ଶେଷ ରଜ, ଆମର ଆଗରୁ ଫାଷ୍ଟ ରଜରେ ସିଝା ପିଠା, ପୋଡ଼ ପିଠା ସବୁ ଖିଆ ସରିଛି। ଲାଷ୍ଟ ରଜ ପାଇଁ ଏଠି ରହିଛି ଆମର ପ୍ରେସର ପିଠା ମୁଁ ବନେଇବି, ତା ସହିତ କଡ଼େଇ ପିଠା ବି ବନେଇବି। ତ ଏଇଠି ମୁଁ ଆଗରୁ ରାତି ସାରା ଭିଜେଇକି ରଖିଥିଲି ଯେଉଁ ବିରି ଚାଉଳ, ତାକୁ ବାଟିକି ରଖି ନେଇଥିଲି। ବ୍ୟାଟରଟା ମୋର ବହୁତ ବଢ଼ିଆ ଫୁଲି ଯାଇଛି। ସେଥିରେ କଟା ନଡ଼ିଆ, କାଜୁ, କିସମିସ୍, ତା ସହିତ ଟେଷ୍ଟ ଅନୁସାରେ ଲୁଣ, ଚିନି ଦେଇକି, ନଡ଼ିଆ ଦେଇକି ତାକୁ ଭଲ ଭାବରେ ଫେଣ୍ଟା ଫେଣ୍ଟି କରିନେଲି। ଯେହେତୁ ଏଇଟା ସବୁ ଜିନିଷ ପକେଇଛି, ଏଠି ଘିଅ ଗୋଟେ ଚାମଚ ଦେଇନେଲି। କିଛି ରଖିଥିଲି ଉପରେ ସଜେଇବା ପାଇଁ କାଜୁ କିସମିସକୁ, ତାକୁ ଭାଜିକି କାଢ଼ି ନେଇଗଲି ଘିଅରେ। ଦେନ୍ ସେଇଥିରେ ଆଉ ଟିକେ ତେଲ ଦେଇ ନେଇକି ଚାରିପଟ ସାଇଡ଼୍ରେ ପୁରା ଖେଳେଇ ନେଲି। ତାପରେ ଏଠି ବ୍ୟାଟରକୁ ଦେଇକି ଉପରେ ସଜାଡ଼ି ନେଲି କାଜୁ, କିସମିସ, ତା ସହିତ ବାଦାମ ଆଉ ନଡ଼ିଆକୁ ମୁଁ ପିସ୍ ପିସ୍ କରି କାଟି ରଖିନେଇଥିଲି ସଜେଇବା ପାଇଁ। ତ ଏଠି ସଜେଇଦେଲି, ବହୁତ ସୁନ୍ଦର ଦେଖାହେଉଛି। ତ ଏଠି 10ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ନେଉଛି, ଯେହେତୁ ପିଠାଟା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ତ ଏଠି ମୁଁ ଚେକ୍ କରିନେଲି, ବିଲକୁଲ ବି ସିଝିନି। ତ ଆଉ ଟିକେ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ତ ଏଠି କଭର୍ କରିନେଲି ପ୍ରେସର୍ କୁକର୍ର ଢାଙ୍କୁଣୀ। ତା ଭିତରେ ମୋର ସିଝି ଯାଇଥିଲା। ତାକୁ ଏଠି ମୁଁ ଖଡ଼ିକା ସାହାଯ୍ୟରେ ଏପଟ ସେପଟ ଟିକେ କରିନେଲି। ତ ଥଣ୍ଡା ହେଇଗଲା ପରେ ତାକୁ ନଉଟେଇ ଦେବି। ତ ଆଉ କିଛି ବ୍ୟାଟର୍ ବଳି ଯାଇଥିଲା, ସେଇ ସେମ୍ ପିଠା ମୁଁ କଡ଼େଇରେ ଗୋଟେ ଦେଇନେଲି। ତ ପିଠାଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଅନ୍ୟ ସମୟରେ ଏଇ ରଜ ପିଠା ଆମେ ବନେଇଲେ ଟେଷ୍ଟ ବିଲକୁଲ ବି ଆସେନି। ସେଇ ରଜ ସମୟରେ ଏଇ ପିଠାର ଫ୍ଲେଭର୍ ଭଲ, ଖାଇବା ପାଇଁ ବି ଭଲ ଲାଗେ। ମୋର ବହୁତ କମ୍ ସମୟରେ ରେଡ଼ି ହେଇଗଲା ଦୁଇଟା ପିଠା। ତ ସମସ୍ତେ ଖାଇକି ମନ ଖୁସି, ଏକଦମ ଟେଷ୍ଟି ଥିଲା, ସ୍ପଞ୍ଜି ଥିଲା ବି ମଧ୍ୟ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଶେଷ ରଜକୁ ଏନ୍ଜୟ କରନ୍ତୁ। ତ ବାଇ ବାଇ, ଜୟ ଜଗନ୍ନାଥ। ନିଶ୍ଚିନ୍ତ ଥରେ ଏମିତି ବନେଇ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗେ। ତ ଏମିତି ପିସ୍ ପିସ୍ କରିକି ସମସ୍ତେ ଘରେ ଖାଆନ୍ତୁ, ଭଲ ଲାଗିବ। ତ ଏମିତି ପୁରା ସ୍ପଞ୍ଜି ହେଇଛି ଦେଖନ୍ତୁ ପିଠାଟା, ବହୁତ ହି ବଢ଼ିଆ ଲାଗେ। ତ ଆମ ଘରେ ତ ଏମିତି ପ୍ରାୟ ସମୟ ହୁଏ, କିନ୍ତୁ ଟେଷ୍ଟ ବିଲକୁଲ ବି ଏମିତି ନଥାଏ।